ବିଜୁ ଜନତା ଦଳର ମିଶ୍ରଣ ପର୍ବ। ମାଲକାନଗିରି ଜିଲ୍ଲା କାଲିମେଳା ଜୋନ୍ 3ର ଆଜି ପୋଟେରୁଠାରେ ବିଜୁ ଜନତା ଦଳର ବିଭିନ୍ନ ଦଳରୁ ଶତାଧିକ କର୍ମୀମାନେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତିରେ ଅନୁପ୍ରାଣିତ ହୋଇ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଶ୍ରୀ ପ୍ରକାଶ କୁମାର ଡାଙ୍ଗ, ଜିଲ୍ଲାର ସାଧାରଣ ସମ୍ପାଦକ ଗୋପାଳ କୃଷ୍ଣ ପଣ୍ଡା, ପୂର୍ବତନ ଏମ୍ଏଲ୍ଏ ଶ୍ରୀ ମାନସ ମାଡ଼କାମୀ, ଉପଦେଷ୍ଟା ରାଜେନ୍ଦ୍ର ପଣ୍ଡା, SKML Mukund Sodi, youth president Adma Raba, block president Saratchandra Biswal, block youth president Pramod Patnaik, MP representative Venkatesh Rao, zone 2ର president Kartik Debnath ପ୍ରମୁଖ ଉପସ୍ଥିତିରେ ଗଙ୍ଗାମିଢ଼ି ଜୋନ୍ 3 ପାଇଁ ବିଜେଡି ପକ୍ଷରୁ ଆଗାମୀ ନିର୍ବାଚନ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବ। ତତ୍ସହିତ ପୋଟେରୁ ଜୋନ୍ର ବିଭିନ୍ନ ଦଳର କାର୍ଯ୍ୟକର୍ତ୍ତା ବିଜେଡିରେ ଯୋଗ ଦେଇଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆମର ଯୋଉ ଆଶ୍ରମ ଅଛି ପଟୁରର ସେକ୍ରେଟାରୀ ରବୀନ୍ଦ୍ର ସରକାର ମହୋଦୟ ଅନୁରୋଧ କରି କେସିଆର ଅଛନ୍ତି, ମତୁଆ ଧର୍ମରେ ଥିବା ଆଶ୍ରମର।
ନା, କିଛି ନାହିଁ।
ସଞ୍ଜୟ ରାୟ 40 ନମ୍ବର, MB 40 number Sanjay Ray. Sanjay Ray ଆସିଲେ। ଦେବାସଡ଼ି ବଦଲି ୱାର୍ଡ ମେମ୍ବର ଯିଏ ଅଛନ୍ତି ଆମର ଦେବାସଡ଼ି।